ତାଙ୍କ ପାଖକୁ ଦେଖନ୍ତୁ, ସିଏ ଭଲରେ ଭଲରେ ପୁରା କି ସ୍ମାଇଲି। ଆଜି ଗୁପଚୁପ କ'ଣ ମାନେ କ'ଣ ଖାଇଛନ୍ତି, ସମୋସା, କି ଖୁସି ଦେଖନ୍ତୁ। ଏଇଟା ତ ଲେଡିଜଙ୍କର ପ୍ରିୟ, ଆପଣମାନେ ଜାଣିଥିବେ, ଆଉ ମୁଁ କ'ଣ କହିବି ଅଧିକା।
ଆଉ ଝିଅ ଗୋଟେ ଝିଅ।
ଇଏ କିଏର?
ଦେଖୁନି।
ଦେଖାଉଛି କି?
ହନୁମାନ।
ହନୁମାନ।
ଇଏ?
ଇଏ।
ସାଇବାବା।
ସାଇ।
ସାଇବାବାଟା ଜାଣିନି ନେ।
ଲାଜ ଲାଗୁଛି।
କାହିଁକି ଲୋ ଲାଜ ଲାଗୁଛି କାହିଁକି?
ଇସ୍, ଲାଜ କୋଳି ଝିଅଟା ତୁ, ଆଉ ସରମି ଲତା।
ତମକୁ ଏତେ ପାନି ଦଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ଆଜି ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଆଜିର ଟପିକ୍ ହେଲା ଅତିଥି ଦେବ ଭବ। ନର୍ମାଲି ଆପଣ ସେଇଠି ସବୁ ଦେଖୁଥିବେ, କେତେବେଳେ ଆଡ଼ଭର୍ଟାଇଜ୍ ବି ଦେଉଥିବ, ଯେଉଁ ଫରେନର୍ ମାନେ ବୁଲିବାକୁ ଆସନ୍ତି, ତାଙ୍କ ସହିତ କିଛି ମିସବିହେଭ୍ ହେଲେ ଏଇଟା ପ୍ରାୟ ଆଡ଼ଭର୍ଟାଇଜ୍ ଆପଣ ଦେଖୁଥିବେ, ଅତିଥି ଦେବ ବୋଲି ଭବରେ ଗୋଟେ ଆଡ଼ଭର୍ଟାଇଜ୍ ଦେଉଥିବେ। କିଛିଟା ଦେଖିବେ ଆପଣ ଲୋକ ଥିବେ, ଧର କେହି ଗୋଟେ ତାଙ୍କ ଘରକୁ ବନ୍ଧୁବାନ୍ଧବ ଆସିଲେ ତାଙ୍କ ମୁହଁ ହାଣ୍ଡି ହେଇଯିବ, ମାନେ ଭଲସେ କଥା ହେବେନି, ଇଏ କରିବେନି। ସେମିତି କରନ୍ତୁନି। ଅତିଥି ଦେବ ଭବ ମାନେ କ'ଣ? ଅତିଥିକୁ ଭଗବାନ ଭଳିଆ ଭାବ, ତାଙ୍କ ଦେହରେ ଭଗବାନ ବି ଅଛନ୍ତି। ତ ଆପଣ ମେ ବି ଦେଖନ୍ତୁ, ଏଇଟା କାହାର କିଛି ପରୀକ୍ଷା ହେଇପାରିଥାଏ, ମେ ବି ଭଗବାନ କାହାର ଉପରେ ବି ଆସିପାରିଥାନ୍ତି। ଆପଣ ନା ଦେଖନ୍ତୁ, ଜଣେ ଅତିଥି ମାନେ ସେ ଆପଣଙ୍କ ଘରେ ସବୁବେଳେ ରହିବନି। ଯେଉଁ ଯେତିକି ଦିନ ରହିବ, ଆପଣ ତାକୁ ଖୁସିରେ ଆପଣଙ୍କ ମାନେ ସେତିକି ଭଲ ପାଇବା ଦିଅନ୍ତୁ, ତା ଜୀବନରେ ସବୁଦିନ ପାଇଁ ରହିବ କି ହଁ, ସେ ଗୋଟେ ସେମିତି ଲୋକ, ତା ଗଲେ ସେ କେବେ ବେସମ୍ମାନ କରିବନି। କାହାର ଘୃଣାର ପାତ୍ର ହୁଅନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ କାହାର ଭଲ ପାଇବା ପାଇବା ପାଇଁ, କାହାର ଆଶୀର୍ବାଦ ପାଇବା ପାଇଁ। ଦୁନିଆରେ ତ ଟଙ୍କା ଦେଲେ ସବୁ କିଛି ମିଳିପାରିବ, ବଟ୍ କାହାର ଭଲ ପାଇବା କି କାହାର ଆଶୀର୍ବାଦ ମିଳିବନି। ଭଲ ପାଇବା ତ ଆଜିକାଲି ଦେଖନ୍ତୁ, ମନି ରିଲେଟେଡ଼ ହେଲେ ଭଲ ପାଇବା ତ ମିଳିଯାଉଛି। ଆଜିକାଲି ଦେଖନ୍ତୁ, କିଛିଟା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାହା ପାଖରେ ପଇସା ହେଇଥିବ ତାକେ ହିଁ ଝିଅମାନେ ଭଲ ପାଉଥିବେ, କି ଯାହା ପାଖରେ ସୌନ୍ଦର୍ଯ୍ୟ ଥିବ ପୁଅମାନେ ତାଙ୍କରି ପଛରେ ପଡ଼ୁଥିବେ। ଏଇଟା ତ ଆଜିକାଲି ନର୍ମାଲ। କିନ୍ତୁ ଦେଖନ୍ତୁ, ଆପଣ ପଇସା ଦେଲେ କାହାର ଆଶୀର୍ବାଦ କିଣିପାରିବେନି। ଆପଣଙ୍କ ଏମିତି ସେବା କରନ୍ତୁ, ସେ ଆପଣଙ୍କଠୁ ସନ୍ତୁଷ୍ଟ ହେଇକି ତା ମନରେ କିଛି ଗୋଟେ ଭଲ ଶବ୍ଦ ବାହାରିଯିବ ଆପଣଙ୍କ ପ୍ରତି, ଯେଉଁଟାକି ଆପଣଙ୍କର ସେ ଶବ୍ଦଟା ନା ଲାଇଫ୍ ଆପଣଙ୍କୁ ଚେଞ୍ଜ କରିଦେବ। ଆଉ କାହା ଘୃଣାର ପାତ୍ର ହୁଅନ୍ତୁନି କେବେ। କାହା କିଛି ଦେଇଦେଲେ ସରିଯାଏନି, ଭଲ ପାଇବା ଦେଲେ ସରିବନି କେବେ ବି, କି ଆପଣ କାହାକୁ ସମ୍ମାନ ଦେଲେ, ଭକ୍ତି କଲେ କେବେ ବି ସରିବନି। ବଟ୍ କାହାର ଆପଣ ସବୁଦିନ ପାଇଁ ମନ ଭିତରେ ରହିଯିବେ କି ହଁ, ସେ ନର୍ମାଲି ଦେଖନ୍ତୁ, ଗୋଟେ ଘରକୁ ଗୋଟେ ବୋହୂଟେ ଆସିଲା ପରେ, ନୂଆ ବୋହୂଟେ ଆସିଲା ପରେ ସମସ୍ତେ ଆସନ୍ତି ବନ୍ଧୁବାନ୍ଧବ। ଆପଣ ଯଦି ତାଙ୍କ ଗୋଟେ ଯିଏ ଭଲ ଟିକେ ସେବା କରିବ, ଆଇଦର ତାଙ୍କୁ ଭଲ ପାଇବା ଦେବ, ସେମାନେ କ'ଣ କହିବେ ଯେ ବୁଢ଼ା ବୁଢ଼ୀ ଲୋକ ଦେଖିଥିବେ, ଆରେ ହଁ, ତା ବୋହୂଟା ବହୁତ ଭଲ ସେବା ମାନେ ଚର୍ଚ୍ଚା କରୁଛି, କି କଥାବାର୍ତ୍ତା ତାର ବହୁତ ଭଲ, ବ୍ୟବହାର ଭଲ, ବହୁତ କିଛି। ଆପଣମାନେ ସମସ୍ତେ ଟ୍ରାଏ କରନ୍ତୁ। ଏ ଦୁନିଆ ଦେଖନ୍ତୁ, ଜୀବନଟା କ୍ଷଣସ୍ଥାୟୀ। ଆଜିର ଜୀବନ କାଲିକି ଭରସା ନାହିଁ। ତଥାପି ମଣିଷ ସବୁବେଳେ ଆଲାର୍ମ ଦିଏ କାଲି ସକାଳ ପାଇଁ, ମୁଁ କାଲି ସକାଳେ ଏଥିରେ ଉଠିବି। ଜାଣିନି ସେ ଆଜି ରାତିରେ ସେ ଉଠିବ କି ନାହିଁ, ବଟ୍ ତଥାପି ସେ ଆଲାର୍ମ ଦିଏ ସକାଳ ପାଇଁ। ସେମିତି ମନଟାକୁ ଆମେ କେବେ ବାନ୍ଧିକି ଆବଦ୍ଧ କରି ରଖିପାରିବାନି, ବଟ୍ ଆମ ହୃଦୟ ଭିତରେ ଯେତିକି ଭଲ ପାଇବା ଅଛି, କାଣିଚେ ଭଲ ପାଇବା କାହାକୁ ଦିଅନ୍ତୁ, ସାରା ଜୀବନ ଆପଣ ତାଙ୍କ ସହିତ ରହିଯିବେ। ସବୁବେଳେ ସେ କହିବ ହଁ କି ସେ ସେମିତି ଲୋକ, ଏମିତି ଲୋକ। ତ ମାନେ ଟ୍ରାଏ କରନ୍ତୁ କାହାର ଘୃଣାର ପାତ୍ର ହେବା ଅପେକ୍ଷା ଭଲ ପାଇବାର ଆଶୀର୍ବାଦର ପାତ୍ର ହୁଅନ୍ତୁ। ଆପଣଙ୍କ ଲାଇଫ୍ ସବୁ କିଛି ଚେଞ୍ଜ ହେଇଯିବ। ଆଉ ଦେଖନ୍ତୁ, ଟଙ୍କା ପଇସାର ବଳ ଯେଉଁମାନଙ୍କର ଥାଏ କି ଆମେ କୋଟିପତି, ଆମେ ଏତିକି ଷ୍ଟାଟସ୍ ଅଛି, କିଛିଟା ଲୋକ ବି ଖାଇବାକୁ ପାଉନାହାନ୍ତି। ଦେଖିବେ, ଯିଏ ଖାଇବାକୁ ପାଉନଥିବ ସିଏ ବି ଦିନେ ଦିନେ ବଡ଼ ହେଇଯାଇଥିବ, ବଟ୍ ଯାହା ପାଖରେ ଟଙ୍କା ପୁଳା ପୁଳା ଥିବ ସିଏ ବି ଦିନେ ଗରିବ ହେଇଯାଇଥିବ। ଉତ୍ଥାନ ପତନ ଦୁଇଟା ଅଛି ଦୁନିଆରେ। ଆଜି ଯିଏ ଫକୀର, କାଲି ସେ ହେଉଛି ଅମୀର। ଆଜି ଯିଏ ଅମୀର, କାଲି ସେ ଫକୀର। ତ ସବୁ ଭଗବାନଙ୍କ ହାତରେ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଏ ଜୀବନ ଯେଉଁ ଆମେ ପାଇଛନ୍ତି, ଗୋଟେ ମଣିଷ ଜୀବନ, ଆର ଜନ୍ମରେ କିଛି ଭଲ କାମ କରିଥିଲେ ବୋଲି ଏ ଜନ୍ମରେ ପାଇଲେ। ଏ ଜନ୍ମରେ ଆମେ କିଛି ଭଲ କାମ କଲେ ନେକ୍ସଟ ଜୀବନକୁ କ'ଣ ପାଇବା କେହି ଜାଣିନାହାନ୍ତି।
ବଟ୍ ଭଲ କରିଚାଲ, ଭଲ କରିଚାଲିଲେ ନା ସମସ୍ତେ ଖୁସି ହେବେ। ଆପଣଙ୍କୁ ଯଦି ମୋ କଥାଟି ଭଲ ଲାଗିଥିବ, ତାହେଲେ ଆପଣ ଜଣେଇବେ କି ମୋ କଥାଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚିତ କରିକି ଜଣେଇବେ।
ଅତିଥି ଦେବ ଭବ। ଆପଣଙ୍କ ଘରକୁ ଯିଏ ଅତିଥି ଆସୁଛନ୍ତି, କି ଆପଣଙ୍କ ମାମୁଁ ହଉ କି ଫ୍ରେଣ୍ଡ ହଉ କି ଏନିବଡ଼ି ଯିଏ ବି ହଉ, ଆପଣ ତାଙ୍କୁ କେବେ ବି ଅସମ୍ମାନ କରନ୍ତୁନି, ଯାହାକି ତାଙ୍କ ମନରେ କେବେ କଷ୍ଟ ଆସିଲେ ନା, କିଛି ମାତ୍ରାରେ ଟିକେ କଷ୍ଟ ଆସିଲେ ନା, ସେ ଆପଣଙ୍କୁ ମାନେ ସେମିତି ଭଗବାନ ଉପରବାଲା ଅଛନ୍ତି, ଦେଖୁଛନ୍ତି। ସେ ଆପଣ ଯଦି ଭିତରେ ଘରେ ଯାଇ କିଛି ଆପଣଙ୍କ କିଛି କ'ଣ ପାଇଁ ଆସିଲା, ଇଏ ଆସିଲା, ସେ ଆସିଲା, ସେମିତି କେବେ କରନ୍ତୁନି, ଯାହାକି ଭଗବାନ ଉପରବାଲା ଦେଖୁଛନ୍ତି। ଅତିଥିଙ୍କୁ ଆମେ ସମ୍ମାନ ଦୃଷ୍ଟିରେ କରିବା ଦରକାର। ସମ୍ମାନ ଦୃଷ୍ଟିରେ କଲେ ନେକ୍ସଟ ଆମର ଜେନେରେସନ୍ ଆମେ ଶିଖିବେ, ସେମାନେ ଶିଖିଲେ ପୁଣି ଚାଲିବ ସଂସାର, ସେମିତି ଚାଲିବ। ଅତିଥିଙ୍କୁ କେବେ ବି ବେସମାନ କରନ୍ତୁନି। ଯେମିତି ହଉ ଆପଣ ତାଙ୍କୁ ସମ୍ମାନିତ କରିକି ଘର
ଭଲ ପାଇବା ଦିଅନ୍ତୁ, ସମସ୍ତେ ଖୁସିରେ ରହିବେ। ଆଉ ସବୁବେଳେ ଦେଖନ୍ତୁ କି ଏଟା ମୁଁ ଦେବିନି, ଏଟା ମୋର, ଏଟା ତୋର, କି ଖାଇଗଲା ନେଇଗଲା।
ଆଜିର
ଦେଖନ୍ତୁ, ଆମେ ଦୁନିଆକୁ ଆସିଛନ୍ତି ଯେମିତି ଖାଲି ଆସିଛନ୍ତି, ଯିବା ସେମିତି ଖାଲି। ଆମ ଦେହରେ ଯଦି କିଛିଟା ସୁନା ବି ଥିବ ନା, ଘରବାଲା ସେଇଟା ବି ଖୋଲିଦେବେ। କେଉଁ ସେ ମଣିଷଟା ମରିଗଲାଣି, ସେ ସୁନାଟା ଖୋଲିକି ରଖିଦେବେ। ଆମେ ଆସିଛନ୍ତି ଯେମିତି ଖାଲି, ଯିବା ସେମିତି ଖାଲି। ଏ ମିଛ ମାୟା ସଂସାର। ପୁଅ, ବାପ, ମା, ସ୍ୱାମୀ, ସ୍ତ୍ରୀ ସବୁ ମିଛ ମାୟା। ଜାଗା, ବାଡ଼ି, ଘର ଦ୍ୱାର, ଗହଣା ପତ୍ର, ଟଙ୍କା ପଇସା ସବୁ ମିଛ ମାୟା। ଆପଣ କିଛିଟା ଦାନ କରନ୍ତୁ, କିଛିଟା ଧର୍ମ କରନ୍ତୁ, କିଛିଟା ଲୋକଙ୍କୁ ଖୁସିରେ ରଖନ୍ତୁ, ଆପଣ ଖୁସି ହେବେ। ହୁଏତ ଆମ ପାଖରେ ବେଶୀ ପଇସା ନଥାଇପାରେ, ବଟ୍ 5 ଟଙ୍କିଆ ବିସ୍କୁଟ କିଣିକି ଆମେ 10 ଜଣଙ୍କୁ ଦେଇପାରିବା ନା। ଦେଖିବେ, ସବୁ ମନ୍ଦିର ସାମ୍ନାରେ କିଛି ଲୋକ ବସିଥିବେ, ଯେଉଁମାନେ ଖାଇବାକୁ ପାଇନଥିବେ, ବସିଥିବେ। ଆମେ ତ ଆକ୍ଚୁଆଲି ନ୍ୟୁ ଇୟର୍ ଭାବିଥିଲୁ ସେଇଟା କରିବୁ ବୋଲି, ବଟ୍ ନ୍ୟୁ ଇୟର୍ ଟିକେ ଯାଇ ହେଲାନି କୁଆଡ଼େ। ନ୍ୟୁ ଇୟର୍ ଯାଇଥିଲୁ ମନ୍ଦିର, କାହିଁ ସେଠି କେହି ବସିଥିବାର ଆମେ ଦେଖିନଥିଲୁ। ଆମେ ଭାବୁଛୁ ଆସୁଛି ମକର ସଂକ୍ରାନ୍ତି ଆସୁଛି, ବେଙ୍ଗଲୋରରେ ମାନେ କର୍ଣ୍ଣାଟକର ବହୁତ ବଡ଼ ଏଇଟା ଫେଷ୍ଟିଭାଲ ମକର ସଂକ୍ରାନ୍ତି, ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ। ଆଙ୍କର ବର୍ଷ ସାରା ଗୋଟିଏ ସଂକ୍ରାନ୍ତି, ସେଇଟା ହେଉଛି ମକର ସଂକ୍ରାନ୍ତି। ଆଉ ଆଙ୍କର ସଂକ୍ରାନ୍ତି ବୋଲି କିଛି ନଥାଏ। ଆମେ ଭାବୁଛୁ ସେ ମକର ସଂକ୍ରାନ୍ତିରେ ଆମେ କୌଣସି ଗୋଟେ ମନ୍ଦିର ଯିବୁ। ମନ୍ଦିର ଗଲେ କୌଣସି ବେଶୀ ଆମ ପାଖରେ ପଇସା ନାହିଁ, ଆମ ପାଖରେ ସେତିକି ପଇସା ନାହିଁ କି ଆମେ ହଁ ଜଣଙ୍କୁ ବହୁତ ଭଲସେ ଦେଇପାରିବୁ, ବଟ୍ କିଛିଟା ବିସ୍କୁଟ୍ ପ୍ୟାକେଟ୍ କିଣିକି ଆମେ ଭାବୁଛୁ ଦେବୁ ବୋଲି। ଏଇଟା ଆମେ ବହୁତ ମନରେ ଅଛି କି ଅନାଥ ଆଶ୍ରମ ଯାଇକି କିଛି ଦାନ କରିବା, ଖାଇବାକୁ ଦେବା। ଦେଖନ୍ତୁ, ଆମେ ଗୋଟେ ବର୍ଥଡେରେ ଆମେ କେକ୍ କଟିଂ, ଡ୍ରେସ୍ ଏମିତିରେ ସବୁ ପଇସା ଉଡ଼େଇ ଦେଉଛନ୍ତି। ଗୋଟେ ଅନାଥ ଆଶ୍ରମକୁ ଯାଆନ୍ତୁ ନା, କିଛିଟା ଖାଇବାକୁ ତାଙ୍କୁ ଦିଅନ୍ତୁ, ତାଙ୍କ ଆଶୀର୍ବାଦ ଆପଣଙ୍କୁ ରହିବ। ମୁଁ ସେମିତି ଭାବୁଥିଲି। ଆକ୍ଚୁଆଲି ମୁଁ ବି ଦେଖେ, ଜଣେ ଆମ ଅଫିସରେ ଜଣେ ଷ୍ଟାଫ୍, ସେ ତା ବର୍ଥଡେର ଯାହା ସେଲିବ୍ରେଟ୍ କରୁ ବା ନ କରୁ, ଅନାଥ ଆଶ୍ରମକୁ ଯାଇକି ଖାଇବାକୁ ଦିଏ, ଛୁଆଙ୍କୁ ଅନ୍ନପ୍ରସାଦ ଦିଏ। ମୁଁ ସେଇଟା ଦେଖେ, ମୁଁ ବି ଭାବେ କି ହଁ, ବର୍ଥଡେ କେକ୍ କଟିଂ ଅପେକ୍ଷା, ମହମବତୀରେ କେକ୍ କଟିଂ ଅପେକ୍ଷା ବେଟର୍ ହେବ ଗୋଟେ ଅନାଥ ଆଶ୍ରମ ଗୋଟେ ପେଟକୁ ଖାଇବାକୁ ଦେବା ବେଟର୍ ହେବ। ଆମେ ସେଇଟା ବି ଭାବିଛୁ, ମ୍ୟାରେଜ୍ ଆନିଭର୍ସରୀରେ ଆମେ ଏତେ ଧୁମଧାମ ନ କରିକି କୌଣସି ଗୋଟେ ଆଶ୍ରମକୁ ଯାଇକି ଗୋଟେ ଓଦା ଖାଇବାକୁ ଦେଲେ ସେଇଟା ହିଁ ଆମର ସବୁ କିଛି। ଆମେ ଭାବିଛୁ ସେଇଟା, ଦେଖାଯାଉ କ'ଣ ହେଉଛି। ବଟ୍ ଆମେ ଭାବିଛୁ ମକର ସଂକ୍ରାନ୍ତିରେ କିଛିଟା ଲୋକଙ୍କୁ କିଛି ନହେଲେ ବି ବିସ୍କିଟ୍, ଆଇଦର ବ୍ରେଡ଼ ଫ୍ରେଡ଼, ଏମିତି କଦଳୀ ଦେବା ପାଇଁ ଆମେ ଭାବିଛୁ। ଦେଖାଯାଉ କ'ଣ ହେଉଛି।
ଆପଣ ଶୁଣିଲେ ଅତିଥି କେମିତି ସମ୍ମାନ କରିବା ଦରକାର। ଆଜିର ଭିଡ଼ିଓ ଅଛନ୍ତି, ମୁଁ ତାଙ୍କର ପରିଚୟ କରିଦେଉଛି। ଆଉ ସନ୍ଧ୍ୟା ବେଶୀ ଜାଣିଛନ୍ତି, ତାଙ୍କ ବିଷୟରେ ବେଶୀ ନଲେଜ ଅଛି।
ତମେ କୁହ।
ଚାଲନ୍ତୁ, ମୁଁ କହିଦେଉଛି, ସନ୍ଧ୍ୟାକୁ କହୁଛି, ସେ ଇଣ୍ଟ୍ରୋଡକ୍ସନ୍ କରିଦେବେ।
ହାଏ।
ମାନେ ମୋ ବେଷ୍ଟ ଫ୍ରେଣ୍ଡ, ସେ ବାଙ୍ଗାଲୋରରେ ରୁହେ। ସେ ଆସିଛି ଫାଇନାଲି। ଆମର ସବୁ ଜାଣିଛନ୍ତି, ମାନେ ସେ ଆସିବ ବୋଲି ସମସ୍ତେ ଆମର ଜାଣିଛନ୍ତି କି ସେ ଆସୁଛି ବୋଲି। ତ ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ଯାଉଛୁ। କୋଉଠି ଯାଉଛୁ ସେଟା ଆପଣ ଭିଡ଼ିଓ ମାଧ୍ୟମରେ ରହିଲେ ଦେଖିବେ। ଇଏ ହେଉଛନ୍ତି ଆମ ଭାଇ। ଟିକେ କ୍ୟାମେରା ଭାଇ ଟିକେ ଦେଖାଅ ଟିକେ ତମ
ହଁ, ଇଏ ତାଙ୍କ
ତାଙ୍କ ଝିଅ।
ହାଏ।
ଚାଲନ୍ତୁ ଚାଲନ୍ତୁ, ଡେରି କରିବାନି, ଆମର ବହୁତ କାମ ଅଛି ବାହାରେ ବି।
ଚାଲ।
ଚାଲନ୍ତୁ ଯିବା। ବହୁତ ଖୁସି ଲାଗିଲା, ବହୁତ ବହୁତ ଦୂରରୁ ଆସିଛନ୍ତି, ବହୁତ ଖୁସି
ଖରାପ ଗାଳି।
ପାଣି ଆଣିକି ଦିଅ ଟମାଟୋ।
ଲାଗିଲା ସେମାନେ ଆସିଛନ୍ତି ବୋଲି। ଚାଲନ୍ତୁ ଯିବା, ଆଉ ଡେରି ନକରି ଆଗକୁ ଆଗକୁ ବଢ଼ିବା।
ବୋଢି ଟିକେ ଅନା।
ଏଟା ଏଇରକମ ଦେଖେଇବି।
ନା, ସେଠି ଭାଇ ଦେଖନ୍ତୁ କଣ କରୁଛନ୍ତି। ଭାଇ ଭଲ ଡ୍ୟାନ୍ସ କରନ୍ତି। କରିବ ଭାଇ?
କିଛି କିଛି।
ସେ ବହୁତ ଡ୍ୟାନ୍ସ ଭଲ କରନ୍ତି, ବହୁତ କଥା ବି କୁହନ୍ତି। ଟିକେ କହିଦେଲେ ଟିକେ।
ହଁ, କୁହ ଭାଇ, କିଛି ଗୋଟେ ତମ ପାଟିରେ ଶୁଣିବା ଗୋଟେ।
ବହୁତ ଦିନ ପରେ ଏଙ୍କ ସାଙ୍ଗ ଏଠିକି ଆସିଛନ୍ତି, ତାଙ୍କ ପାଖକୁ ଦେଖନ୍ତୁ। ସିଏ ଭଲରେ ଭଲରେ ପୁରା କି ସ୍ମାଇଲି। ଆଜି ଗୁପଚୁପ କଣ ମାନେ କଣ ଖାଇଛନ୍ତି, ସମୋସା, କି ଖୁସି ଦେଖନ୍ତୁ। ଏଟା ତ ଲେଡିଜଙ୍କର ପ୍ରିୟ, ଆପଣମାନେ ଜାଣିଥିବେ, ଆଉ ମୁଁ କଣ କହିବି ଅଧିକା।
ଆଉ ଝିଅ, ଗୋଟେ ଝିଅ।
ଏଇରକମ ଭାଷା କହିତେ ପଡିବ, ନହେଲେ ସେମିତି।
ସେଟା କି ଠାକୁର ଲାଗିଲା?
ଶିବ, ପାର୍ବତୀ, ଗଣେଶ, ଜଗନ୍ନାଥ।
ଇଏ କିଏ ଲୋ?
ତାରିଣୀ, ତାରିଣୀ ମା।
ଇଏ ତାରିଣୀ ମା।
ଇଏ?
ଇଏ କିଏ ଲୋ?
ଦେଖୁନି।
ଦେଖାଉଛି କି?
ହନୁମାନ।
ହନୁମାନ।
ଇଏ?
ଇଏ
ସାଇ ବାବା।
ସାଇ।
ସାଇ ବାବାଟା ଜାଣିନି ବୁନେ।
ଲାଜ ଲାଗୁଛି।
କାହିଁକି ଲୋ?
ଲାଜ।
ଲାଜ ଲାଗୁଛି କାହିଁକି?
ଇସ୍, ଲାଜକୁଳି ଝିଅଟା ତୁ ଆଉ ସରମି ଲତା।
ତମକୁ ଏତେ ପାନି ଦଉଛି।
ବାଦଲ ହେଇଛି ତାର ତାଙ୍କର ହଉଛି ଠାକୁର।
କଣଟା ଅଛି?
ଚକଲେଟ।
ଚକଲେଟ ନୁହେଁ।
ଏଇଟା ଏଇଟା ଦେଖ, ୱାୟାରଲେସ୍ ଦେଖ ଦେଖ।
ଦେଖିନି।
ୱାଓ, ବହୁତ ଚକଲେଟ।
ଏଟା ୱାୟାରଲେସ୍ ଆଡାପ୍ଟର।
ୱାଓ।
ଦାନ୍ତ ସବୁ ଉଡ଼ିଯିବ ଚକୋଲେଟ ଖାଇକି ହେଲା।
ତୋ ଚକୋଲେଟ ଦବୁ?
ଦେଖ, ମୁଣ୍ଡ ଖରାପ ହେଇଗଲା।
କଣ କହିଲୁ? ଦବୁ ମତେ ଚକୋଲେଟ? ମତେ ଦେନି ଗୋଟେ।
ଦଉନୁ ବସ।
ଦେନି ଗୋଟେ, ଦେନି।
ଡାହାଣ ହାତର।
ମାନେ ଦେଲୁ, ହଉ, ଧନ୍ୟବାଦ, ନେ।
ଲଗେଇ ଦେଖୁନୁ ଚାଲୁ କରି।
ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ବହୁତ ବହୁତ ସରି। ଆକ୍ଚୁଆଲି ଟିକେ ବିଜି ରହିଯାଇଥିଲି, ସେଥିପାଇଁ ମୋ ଭିଡ଼ିଓଟି ଆସିପାରୁନଥିଲା। ଫାଇନାଲି ଆଜି ଆସିଲା ଭିଡ଼ିଓ। ତ ଚାଲନ୍ତୁ, ଆଜି ସପିଂ ରିଲେଟେଡ଼ ମୁଁ କିଛି ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ନର୍ମାଲି ଆଜିକାଲି ଗାଁ ଗହଳିରେ ସବୁଆଡ଼େ ବି ହେଇଗଲାଣି ସପିଂ ମଲ୍। ସପିଂ ମଲ୍ ସପିଂ କଲେ ଆପଣଙ୍କୁ କେତେ ଡିସକାଉଣ୍ଟ ମିଳିବ କମ୍ପେୟାର ଟୁ ଲୋକାଲ୍ ସପ୍। ଆଉ ଡିମାର୍ଟ ଭିତରେ ଯେକୌଣସି ବି ଯେଉଁଠି ଥାଇପାରେ। ଏଠି ନର୍ମାଲି ଆମର ଡିମାର୍ଟ, ଆମେ ଡିମାର୍ଟରୁ ହିଁ ଆଣୁ ଗ୍ରୋସରୀ, ସବୁ ଜିନିଷ ମିଳିଯିବ। କିନ୍ତୁ ଆମକୁ ଆପଣମାନଙ୍କୁ ଡିଫରେନ୍ସ ଟିକେ ପ୍ରାଇସ୍ରେ ବି ମିଳିବ। ଯେଉଁଟା ଆପଣ ନର୍ମାଲ୍ ସପ୍ରେ 10 ଟଙ୍କା ଦେଇକି ଆଣନ୍ତୁ, ସେଇଟା 9 ଟଙ୍କା 8 ଟଙ୍କାରେ ମିଳିଯିବ ଆପଣଙ୍କୁ ଡିମାର୍ଟ, ନହେଲେ ପାଖାପାଖିରେ ଯେଉଁ ମହଲ ଥିବ ଆପଣଙ୍କ ପାଖାପାଖିରେ ଗ୍ରୋସରୀ ଆଇଟମ୍ ରିଲେଟେଡ଼୍, ସେଇଠି ମିଳିଯିବ। ଚାଲନ୍ତୁ, ଫାଇନାଲି ମୁଁ ଡେରି ନକରି ଷ୍ଟାର୍ଟ କରିବି ମୁଁ କ'ଣ ଆଣିଛି। ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଆମର ଆସିଛି। ଏଇଟା ଘରେ ୟୁଜଫୁଲ୍ ହେଇପାରିବ। ଆକ୍ଚୁଆଲି ଏଇଟା ଜାଲିଟା ଦେଖନ୍ତୁ, ଏମିତି ଛୋଟ ଛୋଟ ଅଛି। ମାନେ ଯେମିତି ଦେଖନ୍ତୁ, କିଛି ଗୋଟେ ଦରକାର ପଡ଼ିଲା, ନର୍ମାଲି ବଢ଼ି ବିଛେଇବା ପାଇଁ କି ବଢ଼ି ପାରିବା ପାଇଁ ଜିରା ଦେଲେ ତାକୁ ଛାଣିବା ପାଇଁ ଏଇଟା ମାନେ ଭଲ। କିଛି ବି ଆପଣ ଧୁଆ ଧୁଇ କରିବା ପାଇଁ ଛାଣି ବି ପାରିବେ। ଏଇଟା ଦେଖନ୍ତୁ, ଆର ପ୍ରାଇସ୍ ହେଉଛି 249, 250 ଟଙ୍କା ଆପଣଙ୍କୁ ମିଳୁଛି। ଏଇଟା ସେମିତି ଷ୍ଟ୍ରଙ୍ଗ ଅଛି, ସେମିତି କିଛି ନାହିଁ କି ଭାଙ୍ଗିଯିବନି, ସେମିତି ନାହିଁ, ଷ୍ଟ୍ରଙ୍ଗ ବି ଅଛି। ଏଇଟା ଆମର ଫାଷ୍ଟ ପ୍ରଡ଼କ୍ଟ। ତାପରେ ଦେଖାଉଛି ଆପଣମାନଙ୍କୁ ଗୋଟେ ଆଇରନ୍ ଆସିଛି। ଓଷାରେ ଗୋଟେ ଆଇରନ୍ ଆସିଛି, ଅଟୋମେଟେଡ଼ ଅଛି। ହିଟ୍ ହେଲେ ତ ଆପେ ଆପେ ବନ୍ଦ ହେଇଯିବ। ଯେତିକି ହିଟ୍ ନେବା କଥା ନେବ, ହିଟ୍ ଅଧିକ ହେଲେ ତା ଅଟୋମେଟିକ୍ ବନ୍ଦ ହେଇଯିବ। ଏଇଟା ଆମର କେତେ ନେଇଥିଲା? 699 ବୋଧେ, 700 ଏଇଟା ନେଇଥିଲା। ଆପଣଙ୍କୁ ଦେଖେଇବି ଲାଷ୍ଟରେ ବିଲ୍ରେ କି ଆମେ ଯଦି ସେଇ ଜିନିଷଟାକୁ ଆଉଟ୍ ସାଇଡ଼୍ରେ ଆଣିଥାନ୍ତୁ, ଆମର କେତେ ଏକ୍ସଟ୍ରା ଆମାଉଣ୍ଟ ପଡ଼ିଥାନ୍ତା, ମୁଁ ସେଇଟା ଆପଣଙ୍କୁ ବିଲ୍ରେ ଦେଖେଇବି। ଆକ୍ଚୁଆଲି ମୁଁ ବୋରା ଭିତରେ ସବୁ ନାଇ ଦେଇଥିଲି, ତ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ। ଗୋଟେ ବିସ୍କୁଟ୍ ଆସିଛି। ଏଇଟା ମେରିଗୋଲ୍ଡ, ମେରିଗୋଲ୍ଡ ନୁହେଁ, ସୁପର ହେଉଛି ବ୍ରିଟାନିଆର ନ୍ୟୁଟ୍ରିଚଏସ୍। ଏଇଟା ଭଲ ଲାଗେ, ଆପଣ ବି ଟ୍ରାଏ କରନ୍ତୁ, ଦେଖିବେ, ଏଇଟା ଭଲ ଲାଗେ ବିସ୍କୁଟଟା। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି କାଢ଼ିକି। ଏଥର ମୋର ଦେଖୁଛି ଆସିଛି କ'ଣ। ଟାନ୍ ଟାନ୍। ଏଇଟା ହେଉଛି ମୋର ଗୋଟେ ସୁ ଆଣିଛି, କାହିଁକିନା ମୋ ପାଖରେ ଯେଉଁ ସୁ ଥିଲା ଏଇଟା ଖରାପ ହେଇ ଆସିଲାଣି, ତ ସେଥିପାଇଁ ଆଣିଛି। ଏଇଟା ବହୁତ ଭଲ, ବହୁତ କମ୍ଫର୍ଟେବୁଲ୍। ମୁଁ ପିନ୍ଧିକି ଦେଖି ବହୁତ କମ୍ଫର୍ଟ ଏଇଟା। ଏମିତି କରିଦେବେ, କିଛି ହେବନି। ଆପଣ ନର୍ମାଲି ବି ଧୋଇକି ଶୁଖେଇ ପାରିବେ। ଏଇଟା ହେଉଛି କପଡ଼ା ଇଏରେ ରହୁଛି, ବହୁତ ଭଲ, ମାତ୍ର 700 ଟଙ୍କାରେ। 700 ଟଙ୍କାରେ। ଏଇଟା ଡେଲି ୟୁଜ୍ ପାଇଁ ବି ଭଲ ହେବ। ଆପଣ ଯେଉଁଠି ଯିବା ଆସିବା, ଜିନ୍ସ, ଯେକୌଣସି ଡ୍ରେସ୍ରେ ଆପଣ ପେୟାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ଭଲ ହେଇଛି, ମୁଁ ଏଇଟା ଆଣିଛି ଗୋଟେ। ସାବୁନ, ଲୁଗା ଧୁଆ ସାବୁନ ତିନିଟା ଅଛି। ତିନିଟା ଏଇଟା କେତେ ଟଙ୍କା ନେଇଛି? ଏଇଟା ଏଠି ତ ଏମିତି ଲେଖାଯାଇନି, ବଟ୍ ଏଇଟା ପ୍ରାଇସ୍ ଦେଇଛି କେତେ, 122 ଟଙ୍କା ବୋଲି, ବଟ୍ ଏଇଟା କମ୍ ଥିବ। ମିକ୍ସଚର୍, ଏଇ ମିକ୍ସଚର୍ଟା ବହୁତ ଭଲ।
ଟେଷ୍ଟ ବହୁତ ଭଲ। ସବୁ ମିକ୍ସ, ଆପଣ ଜିରା ବି ଏଠାରେ ପାଇପାରିବେ, ଧନିଆ ପାଇପାରିବେ, କିସମିସ୍ ପାଇପାରିବେ, ସବୁ କିଛି ଏଠି ପାଇପାରିବେ, ପୁରା ମିକ୍ସ, ବହୁତ ଭଲ। ମୁଁ ନୁହେଁ, ମୁଁ ଏଇଟା ଅଫିସକୁ ନେଇକି ଯାଏ ବେଳେବେଳେ, ଯେତେବେଳେ ତରକାରୀ ଖାଇବାକୁ ଇଚ୍ଛା ହୁଏନି ତ ମୁଁ ମିକ୍ସଚର୍ ବି ସାଇଡ଼୍ରେ ନେଇକି ଯାଇଥାଏ। ମୋ ଷ୍ଟାଫ୍ 4-5 ଜଣ ଖାଇଛନ୍ତି ଆଉ ସମସ୍ତେ କହିଛନ୍ତି ଏ ମିକ୍ସଚର୍ଟା ବହୁତ ଭଲ, କେଉଁଠି ମିଳୁଛି ତା ନାଁ, ନହେଲେ ଆମକୁ ଫଟୋ ପଠେଇବ, ଆମେ କିଣିବୁ। ବହୁତ ଜଣ ମୋତେ ଏଇଟା ଅଫିସରେ କମ୍ପ୍ଲିମେଣ୍ଟ ଦେଇଛନ୍ତି, ତ ସେଥିପାଇଁ ଏଇଟା ମୋର ଫେଭରେଟ୍, ମୋ ହଜବେଣ୍ଡଙ୍କର ଫେଭରେଟ୍ ମିକ୍ସଚର୍। ଏଥର ଆକ୍ଚୁଆଲି ମୋର ଟିକେ ସପିଂ ଟିକେ ଅଧିକ ହେଇଗଲା। ଗୋଟେ ବେଲ୍ଟ ଆଣିଛି। ଆକ୍ଚୁଆଲି ବେଲ୍ଟ ଆଣିବାର କାରଣ ହେଲା କି ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଛି, ଯେଉଁଟା ଲଙ୍ଗ ଡ୍ରେସ୍, ସେଇଟା ପୁରା ପ୍ଲେନ୍ ରହୁଛି, ପୁରା ମୁଣ୍ଡ ପାଖରୁ ଗୋଡ଼ ପର୍ଯ୍ୟନ୍ତ ପୁରା ପ୍ଲେନ୍ ରହୁଛି। ତା ସହିତ ଏମିତି ବେଲ୍ଟ ପିନ୍ଧିବି, ବେଲ୍ଟ ପିନ୍ଧିଲେ ଟିକେ ଭଲ ଲାଗିବ। ମୁଁ ଦେଖୁଥିଲି ଯେଉଁମାନେ ବି ଅରିଜିନାଲ୍ ଇମେଜ୍ ଛାଡ଼ିଛନ୍ତି, ତାଙ୍କର ବେଲ୍ଟ ହିଁ ଅଛି, ତ ସେଥିପାଇଁ ମୁଁ ଗୋଟେ ବେଲ୍ଟ ଅର୍ଡ଼ର କରିଥିଲି, ବେଲ୍ଟ ତା ସହିତ ପିନ୍ଧିବି। ଏ ବେଲ୍ଟର ପ୍ରାଇସ୍ କେତେ? 149 ବେଲ୍ଟର ପ୍ରାଇସ୍। ସୋୟାବିନ୍, ସୋୟା ବଡ଼ି, 200 ଗ୍ରାମର ସୋୟା ବଡ଼ି। ଚୁଡ଼ା ଗୋଟେ ପ୍ୟାକେଟ୍ ଆସିଛି। ଏଇଟା ପ୍ରାଇସ୍ ତ 31 ଟଙ୍କା ଲେଖା ହେଇଛି, ଆପଣଙ୍କୁ ଦେଖେଇଲେ ବିଲ୍ ଜଣା ପଡ଼ିବ। ଅଧ କିଲୋକୁ 31 ଟଙ୍କା। ନଡ଼ିଆ ତେଲ ମୋ ହଜବେଣ୍ଡ ୟୁଜ୍ କରନ୍ତି ଏଇ ନଡ଼ିଆ ତେଲ। ତ ଏଇଟା 4 ଟଙ୍କା ଅଫ୍ ଲେଖା ହେଇଛି। ଦେଖନ୍ତୁ, ଯେଉଁଟା ଦେଖନ୍ତୁ ଆପଣଙ୍କୁ ମାର୍କେଟରେ ଏଇଟା ଲେଖା ହେଇଛି କେତେ ଟଙ୍କା, 87 ଲେଖା ହେଇଛି। 4 ଟଙ୍କା ଅଫ୍ରେ ଆପଣଙ୍କୁ ମିଳିବ ଡିମାର୍ଟରେ, ବଟ୍ ନର୍ମାଲି ମାର୍କେଟରେ ଆପଣଙ୍କୁ 87 ଟଙ୍କା ହିଁ ନେବ। ଧୂପକାଠି, ହଜମିଲା, ରେଡ୍ କଲର୍ ହଜମିଲା। ଆଉ ଗୋଟେ ବି ଚୁଡ଼ା ଆସିଛି, ଦୁଇଟା ଆସିଛି ଅଧ କିଲୋ, ତ ଆଉ ଗୋଟେ ବି ଚୁଡ଼ା ପ୍ୟାକେଟ୍। ଏଇଟା କ'ଣ ଆପଣମାନେ କହିବେ? ଏଇଟା ଆକ୍ଚୁଆଲି ଆଣିଲି ଯେତେବେଳେ ମୁଁ ଚିଲି ଚିକେନ୍ କରିବି, ଆଇଦର ଚିଲି କୋବି, ଆଇଦର ପନିରରେ କିଛି ଆଇଟମ୍ କରିବି, ଏଇ ସସ୍ଟା ୟୁଜ୍ କରିବି, ସେଜୱାନ୍ ସସ୍। ସେଜୱାନ୍ ସସ୍ ତ ଆଣିଛି, ଦେଖାଯାଉ କ'ଣ ହେଉଛି, କେମିତି କ'ଣ ବନେଇବି ଦେଖାଯାଉ। ନର୍ମାଲି ଏଇଟା ତ ୟୁଜଫୁଲ୍। ଦେଖନ୍ତୁ, ଏଇଟା ମୁଁ କହୁଛି ଏମିତି ଦେଖନ୍ତୁ, 500 ଟଙ୍କା ଲେଖାଯାଇଛି। 500 ଟଙ୍କାରେ ଏଇଟା ରହୁଛି କେତେଟା ୱିଥ୍ ୱିଙ୍ଗସ୍ ବାଲା ରହୁଛି 42, ଆପଣଙ୍କୁ 42 ମିଳିପାରିବ। 500 ଲେଖା ହେଇଛି, ବଟ୍ 300 କେତେ ଟଙ୍କା ହେଉଛି ଡିମାର୍ଟ ଅଫରରେ, 300 କେତେ ଟଙ୍କା, 300 କେତେ ଟଙ୍କା ମିଳିଥିବ ଏଇଟା। କିସମିସ୍ ପକେଟ୍, ଚଣା, ଯେଉଁଟା ବୁଟଟାକୁ ଯେଉଁ ଭଜାଯାଏ ଚଣାଟା, ରିଫାଇନ୍ ତେଲ, ସନଫ୍ଲାୱାରରେ ରିଫାଇନ୍ ତେଲ ଦୁଇଟା ଅଣା ହେଇଛି। ଏଇଟା ମୋ ହଜବେଣ୍ଡଙ୍କର ଫେଭରେଟ୍ ସୋନ ପାମ୍ପୁଡ଼ି। ମୋ ଫେସ୍ ୱାଶ୍। ଆଉ ଗୋଟେ ମ୍ୟାଗି ଆଣିଥିଲୁ, ମ୍ୟାଗି ପ୍ୟାକେଟଟା ସେଟା ଅଛି ସେପଟେ। ଏତିକି ଆମର ସରିଗଲା ସପିଂ। ଏଇଟା ହେଉଛି ଗୋଟେ ପାଣି ବୋଟଲ ଆଣିଛି, ଯେଉଁଟା ପାଣି ବୋଟଲ ଆଣିଛି ଏଇଟା ଷ୍ଟିଲରେ ରହୁଛି, ଷ୍ଟିଲ୍ ନୁହେଁ, ଷ୍ଟିଲ୍, ହଁ ଷ୍ଟିଲରେ ରହୁଛି। ସ୍ପର୍ଶ ଲେଖା ହେଇଛି, କଲର୍ଟା ବି ମୋତେ ପିଙ୍କ କଲର୍ ଭଲ ଲାଗିଲା। 1 ଲିଟର ବୋଧେ, ଆପଣ ଦେଖେଇ ଦେଉଛି କେତେ ଲିଟର କ'ଣ। 1 ଲିଟର ଲେଖା ହେଇଛି ଆଉ ପ୍ରାଇସ୍ ହେଲା 199, 199 ଲେଖା ହେଇଛି, ବଟ୍ 149 ନେଲା। ତ ଆପଣମାନଙ୍କୁ କହୁଛି, ଡିମାର୍ଟରେ ଗୋଟେ ପ୍ଲସ୍ ପଏଣ୍ଟ କି ଆପଣ ଯାହା ବି ଆଣିବେ ସେଟା କିଛି ନା ଟଙ୍କାଟେ ହଉ ପଛେ ସେଟାର ମାଇନସ୍ କମ୍ ଥିବ କମ୍ପେୟାର ଟୁ ଲୋକାଲ୍ ମାର୍କେଟ। ଆପଣ ବି ବହୁତ ଭେରାଇଟିର ଜିନିଷ ସେଠି ପାଇପାରିବେ। ଦେଖନ୍ତୁ, ଆମକୁ କିଛି ଗ୍ରୋସରୀ କିଣିବାର ଅଛି କି ଅଲଗା କିଛି ଜିନିଷ କିଣିବାକୁ ଅଛି, ଆମକୁ 4-5ଟା ଦୋକାନ ଯିବାକୁ ପଡ଼ିବ। ବଟ୍ ଡିମାର୍ଟ ଗୋଟେ ଏମିତି ଜିନିଷ, ଆପଣ ସବୁ କିଛି ସେଇଠି ପାଇପାରିବେ। ଥଣ୍ଡାଠୁ ଆରମ୍ଭ କରି ଯେକୌଣସି ପ୍ରଡ଼କ୍ଟ ଖୋଜିବେ ସେଇଠି ମିଳିଯିବ, ଆପଣଙ୍କୁ ସୁବିଧାରେ ମିଳିଯିବ। ଗୋଟିଏ ହଲ୍ ଭିତରେ ସବୁ କିଛି ମିଳିଯିବ ଆଉ ଡିସକାଉଣ୍ଟ ବି ଥାଏ, ଆପଣଙ୍କର ସେଭିଂ ବି କିଛି ହୁଏ। ଯେଉଁ ଜିନିଷ ଗୁଡ଼ାକ ଆଣିଲେ, ବାହାରୁ ଆଣିଲେ ଯେଉଁଟା ଆପଣଙ୍କର 200, 300, 400, 500 ଏକ୍ସଟ୍ରା ଯିବ, ସେଠି ସେତିକି କମ୍ ମିଳିବ, କମ୍ ପ୍ରାଇସ୍ରେ ମିଳିଯିବ।
ତ ଡିମାର୍ଟରେ ତ ଗୋଟେ ମେରିଟ୍ଟା ହେଲା କି ହଁ ଭଲ, ଆଉ ଡିମେରିଟ୍ କ'ଣ ହେଲା, ଯେତିକିବେଳେ ବି ଆପଣ ଯାଆନ୍ତୁ ସବୁବେଳେ ହିଁ ଭିଡ଼ ଥିବ। ଆମେ ଯେଉଁ ଲୋକେସନ୍କୁ ରହୁଛୁ ସବୁବେଳେ ଭିଡ଼ ଥିବ, କେବେ ବି ସେମିତି ନୁହେଁ କି ଖାଲି ଥିବ ଯାଇକି ନେଇ ଆସିବ, ସବୁବେଳେ ଭିଡ଼ ଥିବ। ତ ସେଇଟା ହିଁ ଗୋଟେ ଭଲ ଲାଗେନି, ଏତେ ଭିଡ଼ ଥିବ, ଏତେ ସମୟ ଲାଇନ୍ ଦିଅ, ଠିଆ ହୁଅ, ଏଇଟା ଟିକେ ଇରିଟେଟ୍ ଲାଗେ। ନହେଲେ ଆଉ ସବୁ ଭଲ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯାହା ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Good night, bye bye.